Hello students, this is Basudev Panda. ବହୁତ ସକାଳୁ ବହୁତ ସାରା ଫୋନ୍ କଲ୍, ବହୁତ message, but I was just outside, ବାହାରେ ଥିଲି, ମୁଁ ରେସ୍ପଣ୍ଡ କରିପାରି ନାହିଁ। Sorry for those late reply. ବହୁତ ପିଲାଙ୍କର ପ୍ରଶ୍ନ ଥିଲା, ସାର୍, କମ୍ପାର୍ଟମେଣ୍ଟାଲ ରିଜଲ୍ଟ କ'ଣ ହେବ, ଏକ୍ସ ରେଗୁଲାର ରିଜଲ୍ଟ ହେବ? ସେଇ ଚ୍ୟାନେଲରେ ସେ ଅମୁକ ଜିନିଷ ଦେଖେଇଲେ, ସେଇ ଚ୍ୟାନେଲରେ ସେ ଅମୁକ ଜିନିଷ ଦେଖେଇଲେ। ମୁଁ ପ୍ରଥମ ଦିନୁ ଆଜି ପର୍ଯ୍ୟନ୍ତ ଗୋଟେ ଜିନିଷ କହି ଆସିଛି ପିଲେ, ଯେ ଏକ୍ସ ରେଗୁଲାର ଆଉ ରେଗୁଲାର ପିଲା, କମ୍ପାର୍ଟମେଣ୍ଟାଲ ପିଲା, ତାଙ୍କର ଯେଉଁ ଏକ୍ଜାମ୍ ଦେଇଛନ୍ତି, ସେଇ ଏକ୍ଜାମ୍ର ରେଜଲ୍ଟକୁ ଭିତ୍ତି କରିକିରି ସେମାନଙ୍କର ରିଜଲ୍ଟ ଡିକ୍ଲାରେସନ୍ ହେବ। ଆଉ ସେଇଭଳିଆ ଗଭର୍ଣ୍ଣମେଣ୍ଟ ସେଇ କ୍ରାଇଟେରିଆରେ ହିଁ ତମେ ଯଦି ଦୁଇଟା ସବଜେକ୍ଟରେ ପାସ୍ କରିଛ, ସେଇ ଦୁଇଟା ସବଜେକ୍ଟର ଆଭରେଜ୍ ନେଇକିରି ତମକୁ ପାସ୍ କରିଦିଆଯିବ। ତମେ ଯଦି ତିନିଟା ସବଜେକ୍ଟରେ ପାସ୍ କରିଛ, ସେଇ ତିନିଟା ସବଜେକ୍ଟର ଆଭରେଜ୍ ନେଇକି ତମକୁ ପାସ୍ କରିଦିଆଯିବ। ଏଇଟା ହେଲା ତମମାନଙ୍କର ବଡ଼ କ୍ୱାରି, ଆଜିର କ୍ୱାରି। ଆଶା କରୁଛି ସବୁ ପିଲା ମାନେ ତମର ଯେଉଁ ପ୍ରଶ୍ନର ସମାଧାନ ପାଇଯାଇଥିବ। ଯେଉଁ ପିଲାମାନେ ଫର୍ମ ଫିଲ୍ଅପ୍ କରିଛ, they are lucky, they will pass the exam. ମୁଁ ସେଇ କଥା ହିଁ କହୁଛି। ତମର ଯେଉଁ ଏଭରେଜ୍ ଥିଲା, ତମେ ଯେତିକି ସବଜେକ୍ଟରେ ପାସ୍ କରିଥିଲ, ସେଇ ସବଜେକ୍ଟ ଗୁଡ଼ିକରେ ତମର ଆଭରେଜ୍ ମାର୍କିଂ ନେଇକି ତମକୁ ପାସ୍ କରେଇ ଦିଆଯିବ। ତେଣୁ କମ୍ପାର୍ଟମେଣ୍ଟାଲ ଆଉ ଏକ୍ସ ରେଗୁଲାର ପିଲା ବିଲକୁଲ ୱରିଡ୍ ହେବାର ନାହିଁ। CBSE କ'ଣ କ୍ରାଇଟେରିଆ କରିଛି, ତା ସହିତ ଆମର କିଛି ମତଲବ ନାହିଁ। ଆମେ CHSEର କ୍ରାଇଟେରିଆ ଦେଖିବା। CHSEର କ୍ରାଇଟେରିଆ କହୁଛି ସବୁ ପିଲା ପାସ୍ ହେବେ। ଯେଉଁମାନେ ଫର୍ମ ଫିଲ୍ଅପ୍ କରିଛନ୍ତି, ସେମାନଙ୍କର ପ୍ରି ମାର୍କ ବେସିସ୍ରେ ସେମାନଙ୍କୁ ପାସ୍ କରିଦିଆଯିବ। Hope so. ଆଉ ତମେ ତ ସମସ୍ତେ ଜାଣି ସାରିଥିବ, ଅଗଷ୍ଟ 2 ତାରିଖରେ, 2 ସପ୍ତାହରେ ତମର ରିଜଲ୍ଟ ବାହାରିବ। ଆଉ ସେଇଥିପାଇଁ ଆମେ ପଢ଼ାପଢ଼ି କରିବା, ଆମର ଅଲଗା ପ୍ରିପାରେସନ୍ ସବୁ କରିବା, ସମସ୍ତେ ପାସ୍ ହେବା। Thank you.